ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର କିଛି ବି ଖବର ଜାଣିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ, ହୃଦୟରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ ସ୍କୁଲ କଲେଜ ଖୋଲିବା ନେଇ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ସମସ୍ତ କୃଷକ ଭାଇମାନଙ୍କୁ ଖରିଫ ଫସଲ ପାଇଁ ସମସ୍ତଙ୍କୁ ଋଣ ମିଳିବା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। କରୋନା ମହାମାରୀ ମୁକାବିଲା, ମୋଦିଙ୍କ ସମ୍ବୋଧନ। କରୋନା ସହ ଆଉ କିଛି ଦିନ ଲଢ଼ାଇ କରିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଅନ୍ୟ ଦେଶ ତୁଳନାରେ ଭାରତରେ ଭୟଙ୍କର ରୂପ ନେଇନାହିଁ କରୋନା ଭାଇରସ। ସେମିତି ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ମୃତ୍ୟୁହାର ମଧ୍ୟ କମ। କରୋନାରେ ଯାହାର ବି ମୃତ୍ୟୁ ହେବ, ଏହା ସମସ୍ତଙ୍କ ପାଇଁ ଦୁଃଖ ଖବର। ତେବେ ଦେଶରେ ସଂକ୍ରମଣ ଯେଉଁ ପରିମାଣରେ ବଢ଼ିବାରେ ଲାଗିଛି, ସୁସ୍ଥ ମଧ୍ୟ ସେହି ତୁଳନାରେ ବଢ଼ି ଚାଲିଛି। ତେଣୁ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ, କାରଣ ଆମର ସାମାନ୍ୟ ଖାମଖିଆଲିର ବିଗତ ଦିନର ସବୁ ପରିଶ୍ରମର ପାଣି ଢାଳି ଦେବାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସତର୍କ ରହିବା ସହ ମାସ୍କ ଅନିବାର୍ଯ୍ୟ। ବାହାରକୁ ବାହାରିଲେ ବିନା ମାସ୍କରେ ବାହାରିବା ବିପଦ। ମାସ୍କର ବ୍ୟବହାର ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ମାସ୍କ ବ୍ୟବହାର ନିଜ ସହ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିଥାଏ। ଖାଲି ମାସ୍କ ନୁହେଁ, ସାମାଜିକ ଦୂରତା ସହ ନିୟମିତ ସାବୁନରେ ହାତ ଧୋଇବା ବି ଆବଶ୍ୟକ ବୋଲି ମୋଦି ଦେଶବାସୀଙ୍କୁ କହିଛନ୍ତି। ଯାହାକି କରୋନା ଭାଇରସ ପାଇଁକା ମୋଦି ସମସ୍ତଙ୍କୁ ବର୍ତ୍ତମାନ ଆହ୍ୱାନ କରିଛନ୍ତି, କରୋନା ଭାଇରସରୁ ସମସ୍ତେ ଦୂରେଇ ରୁହନ୍ତୁ ଆଉ କରୋନାର ନିଶ୍ଚିତ ଭାବେ ଗାଇଡଲାଇନ୍ସକୁ ନିଶ୍ଚିତ ଭାବେ ଫଲୋ କରି ରୁହନ୍ତୁ ସମସ୍ତେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇବା ନେଇ ମଙ୍ଗଳବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାମ୍ବାଦିକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସରକାର ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ାଇଛନ୍ତି। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ଭଡ଼ା 3 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ଏବେ ଅର୍ଡିନାରୀ ବସ୍ 67ରୁ 70 ପଇସାକୁ ବୃଦ୍ଧି ପାଇଛି। ସେହିପରି ସାଧାରଣତଃ ଏକ୍ସପ୍ରେସ୍ ଭଡ଼ା ଏବଂ 70 ପଇସାରୁ 73 ପଇସାକୁ ବୃଦ୍ଧି ପାଇଛି। ଯାହାକି ପୁଣି ରାଜ୍ୟରେ ବର୍ତ୍ତମାନ ବସ୍ର ଭଡ଼ା ପୁଣି ବଢ଼ିଲା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆରମ୍ଭ ହେଲା କରୋନା ସଂକ୍ରମଣ ମ୍ୟାପିଂ। ଘରୁ ଘର ବୁଲି କରୋନା ଲକ୍ଷଣ ଖୋଜନ୍ତି ଏନ୍ଏସ୍ଏମ୍ ଆଶା ଦିଦି। ଗାଁ ଓ ସହର ବସ୍ତିର ଏ ହେଉଛି ଭଦ୍ରକର ଦୃଶ୍ୟ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କାହା ପାଖରେ କି ପ୍ରକାର ଲକ୍ଷଣ ରହିଛି ପଚାରି ବୁଝୁଛନ୍ତି, ସେହି ଅନୁସାରେ ପଞ୍ଜୀକରଣ କରାଯାଉଛି। ସେହିପରି ଭୁବନେଶ୍ୱର ବସ୍ତିରେ ବି ଆଶା ଓ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି କରୋନା ସଂକ୍ରମିତ ଲକ୍ଷଣ ଥିବା ଲୋକମାନଙ୍କୁ ତଥ୍ୟ ସଂଗ୍ରହ କରୁଛନ୍ତି। ଶରୀରର ତାପମାତ୍ରା ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ଲକ୍ଷଣ ପଚାରି ବୁଝୁଛନ୍ତି। ଏହିପରି ଭାବେ ସମସ୍ତ ଗାଁଠୁ ସହର ବସ୍ତିରେ ଆଶା ଦିଦି ଏବଂ ଏନ୍ଏସ୍ କର୍ମୀ ବର୍ତ୍ତମାନ ସମସ୍ତଙ୍କୁ ଯିବେ ଆଉ ମଧ୍ୟ ସମସ୍ତଙ୍କର ଯାଞ୍ଚ କରି ରିପୋର୍ଟ ନେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସିଲା ଟିକଟକକୁ ନେଇ ଆସିଲା ବଡ଼ ଖବର। ଯୁବପିଢ଼ିଙ୍କୁ ଘାରିଛି ଟିକଟକ ନିଶା। ଟିକଟକ ଷ୍ଟାର ହେବା ପାଇଁ ରିହର୍ସାଲ ଚାଲିଛି। କାହାର ଭିଡ଼ିଓରେ କେତେ ଲାଇକ୍ ଆସିବ, ତାକୁ ନଜର ରଖି ତିଆରି ହେଉଛି ବିଭିନ୍ନ ପ୍ରକାର ଭିଡ଼ିଓ। ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଘଟିଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀ ନଡ଼ିଆ ପୋଲ କୂଳରେ 4 ଜଣ ଯୁବକ ରଜମୌଜ କରିବା ସହ ଭୋଜିଭାତର ଆୟୋଜନ କରିଥିଲେ। ଏହା ସହ ବାଦ୍ୟଯନ୍ତ୍ର ବଜାଇ ନାଚ ମଧ୍ୟ କରିଥିଲେ। ଏହାପରେ ସେମାନେ ନଦୀ ଭିତରକୁ ଚାଲିଯାଇ ଟିକଟକ୍ ସୁଟିଂ କରିଥିଲେ। ତେବେ ନଦୀରେ ପାଣି ଅଧିକ ଥିବାରୁ ଜଣେ ଯୁବକଙ୍କର ଭିଡ଼ିଓ ସୁଟିଂ ବେଳେ ବୁଡ଼ିଯାଇ ପ୍ରାଣ ହରାଇ ଯାଇଥିଲେ। ତେବେ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିନାହିଁ। ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଆପଣଙ୍କ ମତାମତ କ'ଣ ଟିକଟକ୍ ବନ୍ଦ ହେବା ନେଇ? ନିଶ୍ଚିତ ଭାବେ କମେଣ୍ଟ କରି ନେବେ। ଯାହାଫଳରେ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟିକଟକ୍ ବନ୍ଦ ହେବା ନେଇ ମଧ୍ୟ କମେଣ୍ଟ କରିଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମତାମତ କ'ଣ ଟିକଟକ୍ ବନ୍ଦ ନେଇ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଅନୁରୋଧ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି କରୋନାରୁ ସୁସ୍ଥ ହେଲେ 120 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 2974କୁ ପହଞ୍ଚିଲା। ଆଜି 20ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ ସର୍ବାଧିକ 19 ସୁସ୍ଥ ହୋଇଛନ୍ତି। ସେହିଭଳି କଟକ ଜିଲ୍ଲାରୁ 15, ମୟୂରଭଞ୍ଜ, ଖୋର୍ଦ୍ଧା ଜିଲ୍ଲାରୁ 11 11 ଜଣ, ନୂଆପଡ଼ା ଜିଲ୍ଲାରୁ 9 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ, କନ୍ଧମାଳ ଜିଲ୍ଲାରୁ 6 ଜଣ, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଜିଲ୍ଲାରୁ 4 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କେନ୍ଦୁଝର, ଗଞ୍ଜାମ, ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଅନୁଗୁଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାରୁ 2 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତ ହେବା ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 2974କୁ ସୁସ୍ଥ ସଂଖ୍ୟା ପହଞ୍ଚିଲା। ଏବେ ରାଜ୍ୟରେ 11 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଓଡ଼ିଶାରେ। ପରବର୍ତ୍ତୀ ଖବର।
ପୁଣି ଦୁଇଟି ମୁଣ୍ଡ ଥିବା ଶିଶୁକନ୍ୟା ଜନ୍ମ ହୋଇଛି। ସ୍ଥାନୀୟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୁଇଟି ମୁଣ୍ଡ ଥିବା ଶିଶୁକନ୍ୟା ଜନ୍ମ ହୋଇଛି। ନବଜାତ ଶିଶୁକନ୍ୟାର ଗୋଟେ ମୁଣ୍ଡ ସକ୍ରିୟ ଥିବା ବେଳେ ଅନ୍ୟଟି ନିଷ୍କ୍ରିୟ ଥିବା ଜଣାପଡ଼ିଛି। ସକ୍ରିୟ ମୁଣ୍ଡର ପଛପଟେ ନିଷ୍କ୍ରିୟ ମୁଣ୍ଡ ରହିଛି ଯେ ବର୍ତ୍ତମାନ ଏହି ଘଟଣାଟି ଘଟିଛି, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଘଟିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଏବେ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ଦିନ 2ରୁ ସକାଳ 6ଟା ପର୍ଯ୍ୟନ୍ତ ପୁରା ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହି ସଟ୍ଡାଉନ୍ ସମୟରେ କେତେକ ଜରୁରୀ ସାମଗ୍ରୀ ଦୋକାନ ଖୋଲିବ, ଯେପରିକି ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବ। ଏହାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଜୁନ୍ 30 ଯାଏଁ ବଳବନ୍ତ ରହିବ ସମସ୍ତ କଟକଣା। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ସୂଚନା ଦେଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ଏହି କଟକଣା ଲାଗୁ ହେଉଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପାଇଁ ଲାଗୁ ହେବ ନାହିଁ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯେଉଁ ସବୁ ଅଞ୍ଚଳ ଆସୁଛି, ସେସବୁକୁ ପାଇଁ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯିବ। ଯାହାକି ଖୋର୍ଦ୍ଧା ଜିଲ୍ଲାରେ ପୁଣି ସଟ୍ଡାଉନ୍ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଆଗଲା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ମହାମାରୀ ଥମିବାର ନାଁ ଧରୁନାହିଁ। ପ୍ରତିଦିନ ନୂଆ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଜୁଲାଇ 15 ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 8 ଲକ୍ଷ ଛୁଇଁବ ହୋଇଥିବା ଏକ ସର୍ଭେ ରିପୋର୍ଟରୁ ଉଲ୍ଲେଖ ରଖାଯାଇଛି ଯେ ଏବେ ଦେଶରେ ପ୍ରତିଦିନ ହାରାହାରି 11,000 ପାଖାପାଖି ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ନୂଆ ଧାରା ଜାରି ରହିଲେ ଜୁନ୍ ଶେଷ ସୁଦ୍ଧା ଏହା 5 ଲକ୍ଷ ଟପିଯିବାର, ଜୁଲାଇ 15 ବେଳକୁ ଏହା 8 ଲକ୍ଷ ଛୁଇଁବାର ଆଶଙ୍କା ରଖାଯାଉଛି। ଏହି ରିପୋର୍ଟ ବ୍ରାଜିଲ ମିଶିଗାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଆୟତନ ଆଧାରରେ ପ୍ରସ୍ତୁତ କରାଯାଇଛି। 130 କୋଟିରୁ ଅଧିକ ଲୋକ ବାସ କରୁଥିବା ଭାରତରେ ଜନସଂଖ୍ୟା ଶୁଦ୍ଧତା ଅଧିକ ଥିବାରୁ ଏଠାରେ କରୋନା ସଂକ୍ରମଣ ଶୀଘ୍ର ବଢ଼ିବ ବୋଲି ମିଶିଗାନ ବିଶ୍ୱବିଦ୍ୟାଳୟର ବାୟୋଟେକ୍ ସୂଚନା ଦେଇଛନ୍ତି। ଯାହାକି ଜୁଲାଇ 15 ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 8 ଲକ୍ଷ ଛୁଇଁବାର ସମ୍ଭାବନା ରହିଛି। ସମସ୍ତେ ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର। ତ ଏବେ ରାସନ କାର୍ଡ଼କୁ ନେଇ ଖୁସି ଖବର ଆସିଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥିଲା, ସେମାନଙ୍କୁ ବର୍ତ୍ତମାନ 1000 ଟଙ୍କା ମିଳିସାରିଛି। ତ ଏମିତିରେ ମଧ୍ୟ ମେ ମାସରେ 2 ଲକ୍ଷ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ବର୍ତ୍ତମାନ ଆସିସାରିଛି। ତ ସେମାନଙ୍କ ନୂଆ ରାସନ କାର୍ଡ଼ରେ ବର୍ତ୍ତମାନ ସୁଦ୍ଧା 1000 ଟଙ୍କା, ତା ସହିତ ପିଡିଏସ୍ ସାମଗ୍ରୀ ମଧ୍ୟ 2 ମାସର ମିଳିବାକୁ ନାହିଁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନଙ୍କୁ ବର୍ତ୍ତମାନ ନୂଆ ରାସନ କାର୍ଡ଼ ମିଳିଛି, ସେମାନଙ୍କୁ 2 ମାସର ପିଡିଏସ୍ ସହିତ ସେମାନଙ୍କୁ 1000 ଟଙ୍କା ପୁଣି ମିଳିବାକୁ ଯାଉଛି, ଯାହାକି ସମସ୍ତ ପାଇଁ ବଡ଼ ଖୁସିର କଥା। ଯାହାକି ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ସହରରେ ଅଛନ୍ତି, ତ ନିଶ୍ଚିତ ଭାବେ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ଗାଁରେ ଅଛନ୍ତି, ଆପଣଙ୍କ ୱାର୍ଡ଼ ମେମ୍ବରଙ୍କ ସହିତ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ପାସପୋର୍ଟ ସହିତ ଏସବୁର ଜେରକ୍ସ ଦେଇ ଆପଣମାନେ ମଧ୍ୟ ରାସନ କାର୍ଡ଼କୁ ଆପ୍ଲାଏ କରିପାରିବେ। ଯାହାକି 2 ଲକ୍ଷ ରାସନ କାର୍ଡ଼କୁ ବର୍ତ୍ତମାନ ପୁଣି 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ଖୁସିର ଘର କଥା। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଖୋଲିବା ନେଇ ଆସିଲା ବଡ଼ ଖବର। ଜୁନ୍ 17ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ପ୍ରସଙ୍ଗ ଉପରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବିଭିନ୍ନ ଅଧ୍ୟାପକ ସଂଘର କର୍ମକର୍ତ୍ତାମାନେ ଭେଟିଛନ୍ତି। 662 ଏବଂ 488 କଲେଜ ସଂଘ ପକ୍ଷରୁ ଜୁନ୍ 17ରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ନ ଖୋଲିବାକୁ ଦାବି କରାଯାଇଛି। ଜୁନ୍ 30 ପରେ 30% ଅଧ୍ୟାପକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଖୋଲିବାକୁ ବି ଦାବି ଉପସ୍ଥାପନ ହୋଇଛି। ଏହି ଅବସରରେ ଅଧିକାଂଶ କଲେଜ ସଂଗରୋଧ କେନ୍ଦ୍ର ହୋଇଥିବା ନେଇ ବି ଉଭୟ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆକର୍ଷଣ କରାଯାଇଛି। ଗୋଟିଏ ପଟେ ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି। ଅଗଷ୍ଟ 15 ପରେ ସ୍କୁଲ କଲେଜ ଖୋଲିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି। ଏହିଭଳି ସମୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରାଇଦେଇଛି। ତ ଆପଣଙ୍କ ମତାମତ, ସ୍କୁଲ କଲେଜ କେବେ ଖୋଲିବା ନେଇ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ତ ଏବେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ମହିଳାମାନେ ଏବେ କରୋନା ଭାଇରସ ପ୍ରଭାବରେ ସମସ୍ତେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ କିପରି ଋଣ ସୁଝିବେ, ଯାହାକି ବିଭିନ୍ନ କମ୍ପାନୀମାନଙ୍କଠାରୁ ଆଣିଥିବା ଋଣ ସେମାନେ କିପରି ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଏବେ କୋଶ୍ଚିନ୍ ଉଠି ସାରିଛି। କାହିଁକିନା ବହୁତ ସାରା ଜାଣିଥିବେ, କରୋନା ଭାଇରସ ପ୍ରଭାବରେ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ କାମଦାମ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି, ଯାହାଫଳରେ ସେମାନେ କିପରି ସୁଝିବେ ସେ ନେଇ ପ୍ରଶ୍ନ ଉଠିଛି। ୟାର ଭିତରେ ମଧ୍ୟ ବହୁତ ସାରା କମ୍ପାନୀ, ବାଜାଜ ଫାଇନାନ୍ସ କମ୍ପାନୀ ହେଉ ବା ଆପଣ ମାଇକ୍ରୋ ଫାଇନାନ୍ସ କମ୍ପାନୀ, ବହୁତ ସାରା କମ୍ପାନୀ ମଧ୍ୟ ତାଙ୍କର ଯେଉଁ ଋଣ କିସ୍ତି ନେଇଥିଲେ, ସେମାନେ କିସ୍ତି ମଧ୍ୟ ଆଦାୟ କରିବାକୁ ଆସୁଛନ୍ତି। ବହୁ ଗାଁ ଗଣ୍ଡାଠୁ ଆରମ୍ଭ କରି ସହରରେ ମଧ୍ୟ ସେମାନେ ମଧ୍ୟ ତାଙ୍କର କିସ୍ତି ମଧ୍ୟ ଆଦାୟ କରୁଛନ୍ତି। ସରକାର ମନା କରିଥିଲେ କି ଯାହାକି 6 ମାସ ପର୍ଯ୍ୟନ୍ତ ସେମାନଙ୍କ ଋଣ କିସ୍ତି ଆଦାୟ ନ କରିବା ପାଇଁ। ଏମିତି ଘଟଣା ମଧ୍ୟ ବହୁତ ସାରା ଗାଁ ଗଣ୍ଡାରେ ମଧ୍ୟ ଘଟୁଛି। ଯଦି ଆପଣଙ୍କ ଏରିଆରେ ହେଉ ବା ଆପଣଙ୍କ ଆଖପାଖରେ ଏମିତି ଘଟଣା ଘଟୁଛି, ଋଣ କିସ୍ତି ଯଦି ଆଦାୟ କରିବାକୁ ଆସୁଛନ୍ତି, ତ ନିଶ୍ଚିତ ଭାବେ କମ୍ପ୍ଲେନ୍ କରନ୍ତୁ। ଆଉ ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେତେ ଜଣ କେଉଁ କେଉଁ ଗାଁରୁ ବର୍ତ୍ତମାନ ଋଣ କିସ୍ତି ମଧ୍ୟ ଆଦାୟ କରୁଛନ୍ତି। ସରକାର ମନା କରିବା ସତ୍ତ୍ୱେ ବି ସେମାନେ ମଧ୍ୟ ଆଦାୟ କରୁଛନ୍ତି, ତ ନିୟମ ବାହାରେ ଯାଉଛି। ତ ନିଶ୍ଚିତ ଭାବେ ଆମେ ସରକାରଙ୍କ ମଧ୍ୟ କମ୍ପ୍ଲେନ୍ ପହଞ୍ଚାଇ ପାରିବା। ତା ସହିତ ବର୍ତ୍ତମାନ ଏଇଠି ବଡ଼ ଖବର ମଧ୍ୟ ଆସିଯାଉଛି। ତ ଯେଉଁ ସବୁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବର୍ତ୍ତମାନ ଋଣ ନେଇଥିଲେ, ସେ କିପରି ସୁଝିବେ ବର୍ତ୍ତମାନ, ସେ ନେଇକି ବର୍ତ୍ତମାନ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ବର୍ତ୍ତମାନ ସ୍ୱର ଉଠାଇଛନ୍ତି ସେମାନଙ୍କ ଋଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବା ପାଇଁ। ଏହାର ଭିତରେ ମଧ୍ୟ ବିରୋଧୀ ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କ ସ୍ୱର ମଧ୍ୟ ଉଠାଇଛନ୍ତି, ଯାହାକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ଆରମ୍ଭ କରି କୃଷକ ଭାଇମାନଙ୍କ ଋଣ ମଧ୍ୟ ଛାଡ଼ କରିବା ନେଇ ସେମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଯାହାକି ଆର ଭିତରେ ମଧ୍ୟ କିଛି ନା କିଛି ସୂଚନା ମଧ୍ୟ ଆସିବାର ସୂଚନା ମିଳୁଛି। ଆର ଭିତରେ ମଧ୍ୟ ବୈଠକ ମଧ୍ୟ ବସିବ। 2ରୁ 3 ମାସ ପର୍ଯ୍ୟନ୍ତ ଦେଖିବାକୁ ଗଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ମଧ୍ୟ ଛାଡ଼ କରାଯିବ। ତା ସହିତ କିଛି କିଛି ଗ୍ରୁପ୍ର ମଧ୍ୟ ଋଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯିବାର ମଧ୍ୟ ସୂଚନା ମଧ୍ୟ ଆସିଯାଉଛି, କାହିଁକିନା ବୈଠକ ଖୁବ୍ ଶୀଘ୍ର ବସିବାକୁ ଯାଉଛି। ଏହାର ଭିତରେ ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନ ସ୍ୱର ଉଠାଇଛନ୍ତି। ତ ଆପଣଙ୍କ ମତାମତ କ'ଣ ଋଣ ଛାଡ଼କୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଯାହାଫଳରେ ଏହି ଖବର ନେଇକି ସରକାରଙ୍କ ମଧ୍ୟ ପହଞ୍ଚାଇବା, ଯାହାଫଳରେ ଆମେ ସବୁ ଓଡ଼ିଶାରେ ବର୍ତ୍ତମାନ ବହୁତ ସାରା ଗରିବ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଋଣ କିପରି ସୁଝିବେ? କରୋନା ଭାଇରସ ସମସ୍ତେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ରଥଯାତ୍ରାକୁ ନେଇ ଆସିଲା ବଡ଼ ଖବର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର 6 ଦିନ ବାକି। ଅନ୍ୟପଟେ ରାଜ୍ୟ ସରକାର ରଥଯାତ୍ରାକୁ ନେଇ ଯାହା ନିଷ୍ପତ୍ତି ନେବେ, ସେବାୟତମାନେ ଗ୍ରହଣ କରିବେ। ବିନା ଭକ୍ତରେ କରୋନା କଟକଣା ନିୟମକୁ ମାନି ରଥଯାତ୍ରା କରାଯାଉ, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମଧ୍ୟ ମାନିବା ଦରକାର, ଏହା କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଏପଟେ ଆସନ୍ତା 18 ତାରିଖରେ ରଥଯାତ୍ରା ମାମଲା ଶୁଣାଣି ହେବ। ରଥଯାତ୍ରା ବାତିଲ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ରିଟ୍ ପିଟିସନ ଗୁରୁବାର ଶୁଣାଣି ହେବ। 3 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। ଓଡ଼ିଶା ବିକାଶ ପରିଷଦ ତରଫରୁ ସୁଶାନ୍ତ କୁମାର ପାଢ଼ୀ ରିଟ୍ ପିଟିସନ ଦାଖଲ କରିଛନ୍ତି, ଯାହାକି 18 ତାରିଖରେ ପୁଣି ରଥଯାତ୍ରା ମାମଲା ଶୁଣାଣି କରାଯିବ। ପରବର୍ତ୍ତୀ ଖବର, ଏବେ ଆସିଲା ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତ କିଷାନ ଭାଇମାନଙ୍କୁ ଆର୍ଥିକ ସହାୟତା, ବିନା ସୁଧରେ ଆପଣଙ୍କୁ ମିଳିବ ଟଙ୍କା, ଯାହାକି 50,000 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ସିଧାସଳଖ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବହୁତ ସାରା କିଷାନ ଭାଇମାନେ ମଧ୍ୟ ଏହାର ମଧ୍ୟ ବେନିଫିଟ୍ ଉଠାଇ ସାରିଛନ୍ତି। ତ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ଯେ କୃଷକ ଭାଇମାନଙ୍କର ସରକାର ସଚେତନତା ଦେଉଛନ୍ତି ଖରିଫ ଚାଷ ପାଇଁ। ବର୍ତ୍ତମାନ ସମସ୍ତ କିଷାନ ଭାଇମାନେ ମଧ୍ୟ 50,000 ଟଙ୍କା ମଧ୍ୟ ଲାଭବାନ ହେଉଛନ୍ତି। ସେମାନେ ମଧ୍ୟ କୃଷି କ୍ଷେତ୍ରରେ ଲଗାଇବା ପାଇଁ 50,000 ଟଙ୍କା ମଧ୍ୟ ନେଉଛନ୍ତି। ତ ଆପଣମାନେ ଯଦି ଏହାର ଫାଇଦା ଉଠେଇନାହାନ୍ତି, ଆପଣମାନେ କିପରି 50,000 ଟଙ୍କା ବିନା ସୁଧରେ ଆପଣମାନେ ନେବେ, ସେ ବାବଦରେ ମଧ୍ୟ ବହୁତ ସାରା କୋଶ୍ଚିନ୍ ମଧ୍ୟ ଆପଣଙ୍କର ବହୁତ ସାରା ପୂର୍ବ ଭିଡ଼ିଓ ମଧ୍ୟ କମେଣ୍ଟ ଆସିଥିଲା କି କେମିତି ଭାଇ ଆମେ କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ଆମେ କିପରି ଲୋନ୍ ନେଇପାରିବୁ 50,000 ଟଙ୍କା, ସେ ବାବଦରେ କିଛି ଇନଫର୍ମେସନ୍ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଯାହାଫଳରେ ମୁଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ 50,000 ଟଙ୍କା କୃଷି ଋଣ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ନିଶ୍ଚିନ୍ତ ଭାବେ ନେଇପାରିବେ। ଯଦି କୃଷି କ୍ଷେତ୍ରରେ ଲଗାଇବା ପାଇଁ ଆପଣମାନେ ପ୍ରକୃତ କିଷାନ, କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ଆପଣ ମଧ୍ୟ ଏ ଲୋନ୍ ମଧ୍ୟ ସୁବିଧାରେ ନେଇପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ମୋଦି ସରକାର 22 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, ଯାହାକି କୃଷକ ଭାଇମାନଙ୍କୁ ଏଥିରେ ମଧ୍ୟ ବେନିଫିଟ୍ ମିଳିଛି, ଯାହାକି ବହୁତ ସାରା କୃଷକ ଭାଇମାନେ ମଧ୍ୟ ଏହାର ବେନିଫିଟ୍ ଉଠାଇଛନ୍ତି। ତ ସିଧାସଳଖ କଥା କହିବାକୁ ଗଲେ, ଆପଣମାନେ ଯଦି 50,000 ଟଙ୍କା ଋଣ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କର ପାସବୁକ୍ ସହିତ ଆଧାର କାର୍ଡ଼, ତା ସହିତ ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ, ତା ସହିତ ଆପଣଙ୍କ ଯେଉଁ ଜମି ଚାଷ କରିବେ ତାର ମଧ୍ୟ ଫଟୋ ଜେରକ୍ସ, ତା ସହିତ ଆପଣଙ୍କର ଦେଖିବାକୁ ଗଲେ କିଷାନ କ୍ରେଡ଼ିଟ୍ କାର୍ଡ଼। ବହୁତ ସାରା ଲୋକ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ କ'ଣ ଜାଣିନାହାନ୍ତି। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଏଥିରେ ବେନିଫିଟ୍ ମଧ୍ୟ ପାଉଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ନିଶ୍ଚିତ ଭାବେ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ସମସ୍ତେ ବନାନ୍ତୁ, ଯାହାଫଳରେ ଆଉ ସରକାରଙ୍କ ଯାହା ବି ଆଗାମୀ ନୂଆ ନୂଆ ଯୋଜନା ଆସିବ, ତାର ମଧ୍ୟ ଆପଣମାନେ ଫାଇଦା ଉଠାଇ ପାରିବେ। ତ ବର୍ତ୍ତମାନ କଥାଟି ଉଠୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ନାହିଁ, ଆପଣମାନେ ମଧ୍ୟ ଆର ଲୋନ୍ ନେଇପାରିବେ। ସେଥିପାଇଁ ଆପଣଙ୍କୁ 15 ଦିନ ସମୟ ଲାଗିବ। ତ ଏସବୁର ଡକୁମେଣ୍ଟ ନେଇ ଆପଣମାନେ SBI ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କ ଯିବା ପୂର୍ବରୁ ଆପଣମାନେ ଏସବୁ ଡକୁମେଣ୍ଟକୁ ଜେରକ୍ସ କରି ନିଅନ୍ତୁ। ଗୋଟେ ଫର୍ମ ରହୁଛି, ସେ ଫର୍ମ ଆପଣମାନେ ଫିଲ୍ଅପ୍ କଲା ପରେ ଆପଣଙ୍କୁ 10ରୁ 15 ଦିନ ମଧ୍ୟରେ ଆପଣଙ୍କୁ ଋଣ ବାବଦ ଲୋନ୍ ଆପ୍ଲାଏ ହେଇଯିବ, ଯାହାଫଳରେ ଆପଣ କୃଷି କ୍ଷେତ୍ରରେ ଲଗାଇ ପାରିବେ। ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ସେମାନେ ମଧ୍ୟ ଏହିପରି ଭାବେ ଲୋନ୍ ଆପ୍ଲାଏ କରିପାରିବେ। 15 ଦିନରୁ 20 ଦିନ ମଧ୍ୟରେ ସେମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆସି ପହଞ୍ଚିବ। କିଷାନ କ୍ରେଡ଼ିଟ୍ ଆସିବା ପରେ ପରେ 5ରୁ 10 ଦିନ ମଧ୍ୟରେ ମଧ୍ୟ ଆପଣଙ୍କୁ ମଧ୍ୟ ଲୋନ୍ ମଧ୍ୟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ 50,000 ଟଙ୍କା। ଏହିପରି ଭାବେ ସମସ୍ତ କିଷାନ ଭାଇମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ଆପଣମାନେ ମଧ୍ୟ ଆପ୍ଲାଏ କରି ମଧ୍ୟ ଆର ମଧ୍ୟ ଫାଇଦା ଉଠାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ସମଗ୍ର ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ତମାମ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଉତ୍ତର ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ 19 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଫଳରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଏହିସବୁ ଜିଲ୍ଲାକୁ ବର୍ଷା ହେବାକୁ ଯାଉଛି।
ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସେହିପରି ଦେବଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା ଜିଲ୍ଲାରେ ଏକ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା। ବଲାଙ୍ଗୀର, ସୋନପୁର ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ ଏବେ ଆସିଲା କାଳିଆ ଯୋଜନା ନେଇ କିଛି ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ମିଳିବ ମିଳିବ ବୋଲି ବହୁତ ସାରା ମଧ୍ୟ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆର ମଧ୍ୟ କିଛି ବି ଫାଇଦା ଆପଣଙ୍କୁ ମିଳିପାରୁନାହିଁ। ତ ସତ୍ୟତା କ'ଣ ରହିଛି, ଆପଣଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ? ଆଉ ମଧ୍ୟ ଆପଣମାନେ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିଲା ପରେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଆପଣଙ୍କୁ ଟଙ୍କା କେବେ ମିଳିବ। ସିଧାସଳଖ କଥା କହିବାକୁ ଗଲେ ଚାଷୀ ଭାଇମାନଙ୍କର ବର୍ତ୍ତମାନ ଅର୍ଥର ଅଭାବ ପଡ଼ିଛି କରୋନା ଭାଇରସ ପାଇଁ। ଦେଖିବାକୁ ଗଲେ ଖରିଫ ଫସଲ ବର୍ତ୍ତମାନ ମାଡ଼ି ଆସୁଛି ଆଗକୁ, ଚାଷ ପାଇଁ ସେମାନଙ୍କୁ ଟଙ୍କାର ମଧ୍ୟ ଆବଶ୍ୟକତା ପଡ଼ିଛି। କାଳିଆ ଯୋଜନା ଟଙ୍କା ମିଳିଥିଲେ ସେମାନେ ମଧ୍ୟ ଏହାର କିଛି ବେନିଫିଟ୍ ମଧ୍ୟ ପାଇପାରିଥାନ୍ତେ। ତ ନିଶ୍ଚିତ ଭାବେ କାଳିଆ ଯୋଜନା ଟଙ୍କା ମିଳିପାରି ନାହିଁ, ସମସ୍ତ କିଷାନ ଭାଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ତ ସିଧାସଳଖ କଥା କହିବାକୁ ଗଲେ ଆପଣମାନେ କାଳିଆ ଯୋଜନା ଟଙ୍କା କେବେ ମିଳିବ, ନିଶ୍ଚିତ ଭାବେ ଆପଣମାନେ ଦ୍ୱନ୍ଦ୍ୱ ହଟେଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ଏ ମାସରେ ମିଳିବ ନାହିଁ କି ଆପଣଙ୍କୁ କେବେ ମିଳିବ ସେମିତି ମଧ୍ୟ କିଛି ବି ଡେଟ୍ ଫିକ୍ସ ନାହିଁ। ତ ନିଶ୍ଚିତ ଭାବେ ଯେଉଁ ସବୁ ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ପାଇବେ ବୋଲି ଆପଣମାନେ ଅପେକ୍ଷା କରୁଛନ୍ତି, ତ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ, କାହିଁକିନା ମେ ମାସରେ ମିଳିପାରୁଥିଲା। ମେ ମାସରେ ବହୁତ ସାରା ଲୋକଙ୍କର କମ୍ପ୍ଲେନ୍ ଫର୍ମ ପେଣ୍ଡିଂ ହେଉଥିବାରୁ, ତାପରେ କରୋନା ଭାଇରସ ପ୍ରଭାବରେ ବହୁତ ସାରା କାଳିଆ ଯୋଜନା ଷ୍ଟାଫ୍ ମଧ୍ୟ କମ୍ ହେବା ହେତୁ ବହୁତ ସାରା ଲୋକଙ୍କ ମଧ୍ୟ କମ୍ପ୍ଲେନ୍ ଫର୍ମ ପେଣ୍ଡିଂ ହେଇକି ପଡ଼ିଛି, ଯାହାଫଳରେ ଅଧା ଲୋକଙ୍କୁ ତ ଦେଇ ହେବ ନାହିଁ। ତ ବହୁତ ସାରା ଲୋକ ମଧ୍ୟ ପେଣ୍ଡିଂ ହେଇକି ପଡ଼ିଛି। ସମସ୍ତଙ୍କର ଯେବେ ସମସ୍ତଙ୍କର କମ୍ପ୍ଲେନ୍ ଫର୍ମଟି କମ୍ପ୍ଲିଟ୍ ହେବ, ସମସ୍ତଙ୍କୁ ଏକା ସାଙ୍ଗରେ ପୁଣି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ କେବେ ମିଳିବ ସେମିତି ବି କିଛି ଏବେ ପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନାହିଁ। ତ ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ ଯେ କାଳିଆ ଯୋଜନା ତରଫରୁ କ'ଣ ସବୁ ଇନଫର୍ମେସନ୍ ଅଛି। ଆପଣ ମଧ୍ୟ ଦ୍ୱନ୍ଦ୍ୱ ବି ମଧ୍ୟ ହଟେଇ ଦିଅନ୍ତୁ। ଏଇ ଥିଲା କାଳିଆ ଯୋଜନା ଆଜି କିଛି ଅପଡେଟ୍ ଆଜି ସକାଳ ଥିଲା ଏଇ କିଛି।